ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ବାହାରି ଆସିଛି ଯେଉଁଟାକି ଆଧାର କାର୍ଡ଼ରେ ନିଯୁକ୍ତି କରିବାର ସୁଯୋଗ। ଯେଉଁମାନେ ବି ଆଧାର କାର୍ଡ଼ରେ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି ବା ୱାର୍କ ୱିଥ୍ UIDAIରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ ଏବଂ ଗୋଟିଏ ଆଧାର କାର୍ଡ଼ କେନ୍ଦ୍ରରେ ନିଯୁକ୍ତିର ପାଇବାର ସୁଯୋଗ ପାଇପାରିବେ। ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ରହିଛି ଏଇଟା ବେଙ୍ଗଲୋର ଲୋକେସନ୍ ପାଇଁ ରହିଛି। ଆମକୁ ଅଦର ରାଜ୍ୟରେ ଜବ୍ କରିବାର ନାହିଁ ଯଦି, ତାହେଲେ ଆମେ କ'ଣ କରିବା ନା, ଆମେ ଏଇ ସର୍ଚ୍ଚ ବାରରେ କ୍ଲିକ୍ କରିକି, ଆମେ ଏଠି କ୍ଲିକ୍ କରିକି ଆମେ ଓଡ଼ିଶା ସର୍ଚ୍ଚ କରିବା। ଓଡ଼ିଶା ସର୍ଚ୍ଚ କଲା ପରେ ଦେଖିବା କ'ଣ ଆସୁଛି। ସର୍ଚ୍ଚ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମର ଓଡ଼ିଶାର ଜବ୍ କରିବାର ଅଛି, ତେଣୁ ଓଡ଼ିଶା ଏଠି ଟାଇପ୍ କଲେ। ଟାଇପ୍ କରିବା ଫଳରେ ଏଠି ଆମକୁ ସର୍ଚ୍ଚ କରିବାକୁ ପଡ଼ିଲା। ଯେତେବେଳେ ଆମେ ଓଡ଼ିଶାରେ ସର୍ଚ୍ଚ କଲେ, ଓଡ଼ିଶା ଓପନ୍ ହେବ। ଓଡ଼ିଶା ସାଇଟ୍ ବର୍ତ୍ତମାନ ଓପନ୍ ହେଇଗଲା, ଯେଉଁଟାକି ଓଡ଼ିଶାରେ ଆମର ଜବ୍ କରିବାର ଅଛି, ତେଣୁ ଓଡ଼ିଶାର ଖୋଲିଗଲା। ବର୍ତ୍ତମାନ ଆମକୁ ମନେକର ଜବ୍ କରିବାର ଅଛି ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ। ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଓଡ଼ିଶା ଜବ୍ କରିବାର ଅଛି, ତେଣୁ ଆମେ ଏଇଥିରେ ଡାଇରେକ୍ଟ ଆମେ ଯିବା। ବର୍ତ୍ତମାନ କେଉଁଠି କ୍ଲିକ୍ କରିବା ନା, ଏଇ ଜାଗା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଗୋଟେ ମଧ୍ୟ ପେଜ୍ ଓପନ୍ ହେଇଯିବ। କେମିତି କ'ଣ ଆବେଦନ କରିବା ପ୍ରୋସେସ୍ ମୁଁ କହୁଛି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଏମିତି ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ଦେଖିପାରୁଥିବେ, ଏଇ ଜବ୍ଟି ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜର ଓଡ଼ିଶାରେ ଜବ୍ କରିବା ପାଇଁ ମୋବାଇଲ ନମ୍ବର ମଧ୍ୟ ଅଛି ଏବଂ ତା'ର ଯେଉଁ ଇମେଲ୍ ID ମଧ୍ୟ ଅଛି। ଇମେଲ୍ ID ମାଧ୍ୟମରେ କରିପାରିବେ କିମ୍ବା ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ୟାର ସମ୍ପୂର୍ଣ୍ଣ ତଥ୍ୟ, କ'ଣ ଯୋଗ୍ୟତା, କେମିତି କ'ଣ ଆବେଦନ କରିବେ। ସବୁ କହିଦେଲି ଆବେଦନ କରିବାର ପ୍ରୋସେସ୍। ତାପରେ ଆମେ ଜାଣିବା ତାର ସବୁ ଯୋଗ୍ୟତା ଏବଂ ତାର କ୍ରାଇଟେରିଆ ଗୁଡ଼ିକ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ଭଲ ଭଲ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓକୁ ଗୋଟିଏ ନିଶ୍ଚିତ ଲାଇକ୍ଟିଏ କରନ୍ତୁ। ଆପଣ ଗୋଟିଏ ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ଆଣିଦେବ କି ଏଇରକମ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ଆଣିବା ପାଇଁ। ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ପିଲା ଏଇ ଜବ୍ ବିଷୟରେ ଜାଣିପାରିବେ ବା ଅବଗତ ହୋଇପାରିବେ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ ଆଗକୁ ଜାଣିବା। ଏଥିରେ ପଦବୀ ବିଷୟରେ ଦେଖିବା, ପଦବୀ ରହିଛି section officers, deputy director, account officer, assistant account officer, director accountant, stenographer assistant and other vacancy। ଏମିତି ଅନେକ ପ୍ରକାର ଭ୍ୟାକେନ୍ସି ମଧ୍ୟ ରହିଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତି ହେଉଛି ଏଇ ଜବ୍ଟି। ଏବଂ ଏଥିରେ ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ କିମ୍ବା ଅଫଲାଇନ୍। ଅଫଲାଇନ୍ ମାଧ୍ୟମରେ କିଛି ଦରକାର ନାହିଁ। ଅନଲାଇନ୍ ମାଧ୍ୟମରେ ଡାଇରେକ୍ଟ ଆପଣମାନଙ୍କୁ ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ ଆପଣମାନେ ଆବେଦନ କରିପାରିବେ। ମୋବାଇଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଯେଉଁଟାକି ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ରହିଛି www.uidai.gov.in। ଏହି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, କାହିଁକିନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଇଣ୍ଡିଆର ସମସ୍ତ ପିଲା ଆବେଦନ କରିପାରିବେ। ଯେଉଁଟାକି ରିକ୍ୱାରମେଣ୍ଟ ରହିବ ଏଥିରେ UIDAI rule ଅନୁସାରେ ରିକ୍ୱାରମେଣ୍ଟ ରହିବେ। ଯେଉଁଟାକି ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ରହିବ ଏଥିରେ 18 ବର୍ଷରୁ 56 ବର୍ଷ। ମ୍ୟାକ୍ସିମମ୍ ରହିବ 56 ବର୍ଷ ଏବଂ ମିନିମମ୍ ରହିବ 18 ବର୍ଷ। ତାମାନେ 18ରୁ 56 ବର୍ଷ ବୟସ ଯେଉଁମାନଙ୍କର, ସେମାନେ ହିଁ ଆବେଦନ କରିପାରିବେ। ଏଥିରେ ଆପ୍ଲିକେସନ୍ ଫି କୌଣସି ନାହିଁ, ତେଣୁ ସବୁ ପିଲା ଏଥିରେ ଆବେଦନ କରିପାରିବେ। କୌଣସି ଫି ଆବଶ୍ୟକତା ନାହିଁ, ତେଣୁ କିଛି ବି ଆପଣଙ୍କୁ ରିକ୍ୱାରମେଣ୍ଟ ପଡ଼ିବନି ଆପ୍ଲିକେସନ୍ ଫି। ତାପରେ ଆଧାର କାର୍ଡ଼ ବିଷୟରେ କହିବା, ଯେଉଁଟାକି ରିକ୍ୱାରମେଣ୍ଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି ନା, ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ, +2 କରିଥିଲେ ଆବେଦନ କରିପାରିବେ, ITI କରିଥିଲେ ଆବେଦନ କରିପାରିବେ, ଡିପ୍ଲୋମା କରିଥିଲେ ଆବେଦନ କରିପାରିବେ, ଗ୍ରାଜୁଏଟ୍ କରିଥିଲେ ଆବେଦନ କରିପାରିବେ, ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ଆବେଦନ କରିପାରିବେ। ତାମାନେ 10th above ଯେକୌଣସି ଆପଣଙ୍କର ସାର୍ଟିଫିକେଟ୍ ଥିଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ପ୍ରଥମେ ରହିବ ରିଟିନ୍ ଏକ୍ଜାମିନେସନ୍, ତାପରେ ରହିବ ଇଣ୍ଟରଭ୍ୟୁ। ଦୁଇଟି ମାଧ୍ୟମରେ ସିଲେକ୍ସନ୍ କରାଯିବ, ବୁଝିହେଲା? ତାପରେ ଆପଣଙ୍କୁ ଜଣାଯିବ କେଉଁଦିନ କେମିତି ରିଟିନ୍ ଏକ୍ଜାମ୍ ରହିବ, ସବୁକିଛି ଆପଣଙ୍କୁ କ୍ଲାରିଫାଇ କରାଯିବ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭଲ ଭଲ ଜବ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।